ସପ୍ତଗିରି ଉଲାକା ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି, କୋରାପୁଟ ସାଂସଦ। ଶ୍ରୀଯୁକ୍ତ ଉଲାକା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଉଲାକା, ପ୍ରଦୀପ ମାଝୀ ସିଧାସଳଖ ଯେଭଳି କହିଛନ୍ତି ଯେ ହିଂସାକୁ ଉସ୍କାଇଛନ୍ତି, ସମର୍ଥକଙ୍କୁ ଉସ୍କାଇବାର ଚିତ୍ର ଆସି ପହଞ୍ଚୁଛି, ଆପଣଙ୍କ ରିଆକ୍ସନ କ'ଣ ଯେ ପ୍ରକୃତରେ କଂଗ୍ରେସ ଆଉ ଗାନ୍ଧୀଙ୍କ ଆଇଡିଓଲୋଜିରେ ବିଶ୍ୱାସ କରୁନି, ଚରମପନ୍ଥୀଙ୍କ ଆଇଡିଓଲୋଜିରେ ବିଶ୍ୱାସ କରିବ କଂଗ୍ରେସ?
ନାଇଁ, ଗୋଟେ ତ ମୁଁ ଏଇଟା ଟିଭି ସାମ୍ନାରେ ନୁହେଁ, ମୁଁ ବାହାରେ ଅଛି ଟିକେ। ମୁଁ ଆପଣ ଖାଲି ଯୋଉ ବଜାଉଛନ୍ତି ସେ ଫୋନରେ ଶୁଭା ଯାଉଛି। ତ ଏଇଟା ମୁଁ ଜାଣିନି କଣ ଷ୍ଟେଟମେଣ୍ଟ ଦେଇଛନ୍ତି ପ୍ରଦୀପ ମାଝୀ, ତ ତାପରେ ମୁଁ କହିପାରିବିନି କଣ ଅଛି ବୋଲି। ମାତ୍ର କଂଗ୍ରେସ ନିଶ୍ଚିତ ଭାବରେ ଆମେ ପିସ୍ ଲଭିଂ ପାର୍ଟି, ଆମେ ପିସଫୁଲ ଏଜିଟେସନରେ ବିଶ୍ୱାସ ରଖେ। ଏଇଟା ମୁଁ ଶୁଣି ନାହିଁ, ଜାଣିନି, ମୁଁ କହିପାରିବିନି କଣ କହିଛନ୍ତି, କୋଉ ସନ୍ଦର୍ଭରେ କହିଛନ୍ତି, ପୁରା କ୍ଲିପଟା କଣ ସେଗୁଡା ଦେଖିନି।
ଶ୍ରୀଯୁକ୍ତ ସପ୍ତଗିରି ଉଲାକା, ପ୍ରଦୀପ ମାଝୀ ପୂର୍ବତନ କଂଗ୍ରେସ ସାଂସଦ କ'ଣ କହିଛନ୍ତି ଆପଣ ଶୁଣନ୍ତୁ ନା, ଆମେ କହିଦେଉଛୁ ଆପଣଙ୍କୁ ଯେ ଆଜି କୋଷାଗୁମୁଡ଼ାରେ ବନ୍ଦ ପାଳନ ହେଉଥିଲା। ପ୍ରଦୀପ ମାଝୀ ସିଧାସଳଖ, ଆମେ ଭିଡ଼ିଓ ଆଉଥରେ ଚଲାଉଛୁ, ଆପଣ ଟିକେ ଶୁଣି ନିଅନ୍ତୁ ଯେ ପ୍ରଦୀପ ମାଝୀ ଆପଣଙ୍କ ଦଳର ପୂର୍ବତନ ସାଂସଦ କ'ଣ କହିଛନ୍ତି।
ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାହିଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା। ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାହିଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା। ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାହିଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା।
ଶ୍ରୀଯୁକ୍ତ ସପ୍ତଗିରି ଉଲାକା, ଶୁଣିପାରିଥିବେ ବୋଲି ଆଶା। ପ୍ରତିକ୍ରିୟା କ'ଣ ଏବେ ନେବାକୁ ଚାହିଁବେ ଆପଣଙ୍କର ଯେ ଆପଣ ଏଭଳି ଆକ୍ସନକୁ ସପୋର୍ଟ କରନ୍ତି?
ଦେଖନ୍ତୁ, ଆମେ ପିସଫୁଲ ପିକେଟିଂରେ ବିଶ୍ୱାସ କରେ, ଆମେ ଅପୋଜ କରନ୍ତି ଆଣ୍ଡ ଇଏ ଯୋଉ ରେପ୍ ଅଛି ତାପରେ ଆମେ ପ୍ରତିବାଦ କରି ପାର୍ଲାମେଣ୍ଟରେ ବି ଉଠେଇଥିଲି, ସେତେବେଳେ ବିଜେଡି ସାଂସଦ ମାନେ ବିରୋଧ ବି କରିଥିଲେ। ମାତ୍ର ସେ ଯୋଉ ନିଆଁ ଲାଗିବା କଥା ମୁଁ ଦେଖିନି, ଭିଡିଓ ସାମ୍ନାରେ ମୋର ବୋଧେ ସେ ଟାୟାର ଜଳାଇବା ପାଇଁ କହୁଥିବେ, ସେ ମୁଁ ଜାଣିନି, ମୁଁ କହିପାରିବିନି, ତାପରେ ମୁଁ ପ୍ରତିକ୍ରିୟା ଦେଇପାରିବି ନାହିଁ। ଆଉ ଏଇଟା ମାନେ ଆମ ପାର୍ଟି ବିଷୟରେ କହୁଛି, ଆମ ପାର୍ଟି ଲାଇନ ପିସଫୁଲ ପ୍ରୋଟେଷ୍ଟ, ଆମେ ଯୋଉ ସପୋର୍ଟ କରିବୁ, ସେ ଅପୋଜ କରିବୁ, ବିରୋଧ କରିବୁ, ମାତ୍ର ଗୋଟେ ପିସଫୁଲ ମେଣ୍ଟେନ କରିବା ପାଇଁ। ଭ୍ୟାଣ୍ଡାଲିଜମ ଆଉ ହୁଲିଗାନିଜମ ପାଇଁ ଆମେ ନିଶ୍ଚିତ ଭାବରେ କିଛି ବିଶ୍ୱାସ ନାହିଁ ଆମ ପାର୍ଟିର, ଆମର ସେ ବିଚାରଧାରା ବି ନାହିଁ।
ଶ୍ରୀଯୁକ୍ତ ସପ୍ତଗିରି ଉଲାକା, ତାହେଲେ ଏହା ହେଉଛି ପ୍ରଦୀପ ମାଝୀଙ୍କ ନିଜସ୍ୱ ନିଷ୍ପତ୍ତି ଏବଂ ଏହାକୁ ବିଶୃଙ୍ଖଳା ବୋଲି ଆପଣ କହିବେ ନା କହିବେ ନାହିଁ?
ମୁଁ ଶୁଣିନି। ନାଇଁ, ମୁଁ ଶୁଣିନି। ଆପଣ ଯୋଉ ବାରମ୍ବାର କ୍ଲିପଟା ବଜାଉଛନ୍ତି ସେ ପୁରା କ୍ଲିପଟା ଦେଖିନି ନାହିଁ। ମୁଁ ପ୍ରଦୀପ ଭାଇ ସହିତ କଥା ହେଇଛି ନାହିଁ, କଂଗ୍ରେସର ନେତାଙ୍କ ସହିତ କଥା ହେଇଛି, ମୁଁ ଜାଣିନାହିଁ କ୍ଲିପଟା କଣ, କଣ୍ଟେକ୍ସ କଣ। ନିଶ୍ଚିତ ଭାବରେ ବହୁତ ଆପଣ ଦେଖିବେ ତଳ ସ୍ତରରେ ବହୁତ ଆଙ୍ଗର ବି ଅଛି, କାହିଁକି ବୋଲେ ଦିନକୁ 7ଟା ରେପ୍ ହଉଛି, ବିଜୁ ଜନତା ଦଳ ସରକାର କିଛି କରୁନାହାନ୍ତି। ଗୋଟେ ସାଂସଦ ପାର୍ଲାମେଣ୍ଟରେ ଉଠେଇଲା ବେଳକୁ ତାଙ୍କ ଏମପି ମାନେ ବିରୋଧ କରୁଛନ୍ତି, ମାତ୍ର ତେଲେଙ୍ଗାନା କେସ୍ ହେଲେ ଆସିକିନା ସେ କୁମ୍ଭୀର କାନ୍ଦଣା କରୁଛନ୍ତି। ଏଇଟା ଭୁଲ। ଯେ ନ୍ୟାୟ ମିଳିବା କଥା, ଫାଷ୍ଟ ଟ୍ରାକ୍ କରିବା କଥା, ସେଟା ଆମେ ବାରମ୍ବାର ରାଜରାସ୍ତା ଓହ୍ଲେଇକିନା ଉଠଉଛୁ ଆମେ।
ଶ୍ରୀଯୁକ୍ତ ସପ୍ତଗିରି ଉଲାକା, ନ୍ୟାୟ ମିଳିବା ପାଇଁ କେହି ମନା କରୁନାହାନ୍ତି। ଶ୍ରୀଯୁକ୍ତ ସପ୍ତଗିରି ଉଲାକା, ଆମେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରୁଛୁ, ଆପଣଙ୍କ କଥା ସହିତ ଏକମତ, ପ୍ରଦୀପ ମାଝୀଙ୍କ କଥା ସହିତ ଏକମତ ଯେ ସରକାର ଏପର୍ଯ୍ୟନ୍ତ ସେଭଳି ପଦକ୍ଷେପ ନେଉନାହାନ୍ତି। କିନ୍ତୁ ତା ମାନେ କଣ ଏଭଳି ଭାଷାର ବ୍ୟବହାର କରିବେ ଜଣେ ପୂର୍ବତନ ସାଂସଦ, ଜଣେ ଜନପ୍ରତିନିଧି?
ନାଇଁ, ମୁଁ କହୁଛି ଆପଣଙ୍କୁ, ସେ ଯଦି ପୁରା କ୍ଲିପ ଦେଲା ପରେ ଆମ କଂଗ୍ରେସ ତରଫରୁ ନିଶ୍ଚିତ ପ୍ରତିକ୍ରିୟା ବାହାରିବ।
ନାଇଁ, କଂଗ୍ରେସ ଏହାକୁ ବିଶୃଙ୍ଖଳା ବୋଲି ମାନିବ ନା ନାହିଁ ଯେ କଂଗ୍ରେସର ଯେଉଁ ବିଚାରଧାରା ରହିଛି?
ସେ ମୁଁ କହୁଛି, ନାଇଁ, ମୁଁ ଗୋଟେ ସାଂସଦ, କଂଗ୍ରେସ ସାଂସଦ ହିସାବରେ ମୁଁ କହୁଛି ମୋ ପ୍ରତିକ୍ରିୟାଟା। କଂଗ୍ରେସର ପ୍ରତିକ୍ରିୟା କଂଗ୍ରେସ ସ୍ପୋକ୍ସ ପର୍ସନ, ପିସିସି ପ୍ରେସିଡେଣ୍ଟ ତାଙ୍କେ ଦେବେ, ସେ ପୁରା ଷ୍ଟେଟମେଣ୍ଟ ଶୁଣିକିନା। ଏମିତି ତାଙ୍କେ କହି ନଥିବେ ବୋଲି ଭାବୁଛି। ସେ ପୁରା କ୍ଲିପ ନ ଶୁଣିଲା ପର୍ଯ୍ୟନ୍ତ ମୁଁ କହିପାରିବିନି କି ତାଙ୍କେ କଣ କହିଛନ୍ତି, କଣ ସନ୍ଦର୍ଭରେ କହିଛନ୍ତି। ବୋଧେ ସେ ଟାୟାର ଜଳାଇବା ପାଇଁ କହିଥିବେ, ନହେଲେ ଷ୍ଟ୍ରାଇକ୍ କରିବା ପାଇଁ କହିଥିବେ, ମୁଁ ଜାଣିନି ସେଇଟା, ସେ କଣ୍ଟେକ୍ଟ ତ ଜାଣିନି ମୁଁ। ମାତ୍ର ମୁଁ ପ୍ରଦୀପ ଭାଇକୁ ଜାଣିଛି।
ଶ୍ରୀଯୁକ୍ତ ସପ୍ତଗିରି ଉଲାକା, ଟିଭି ସ୍କ୍ରିନ୍ ଆମେ ବର୍ତ୍ତମାନ ଦେଖୁଛୁ ଗୋଟେ ଗାଡ଼ି ବି ସେ ଇଲାକାରେ ଜଳୁଛି।
ନାଇଁ, ଗୋଟେ ମିନିଟ୍।
ଆପଣ କହୁଛନ୍ତି ଯେ କହିନାହାନ୍ତି ବୋଲି ମୁଁ ଭାବୁଛି, କିନ୍ତୁ ଯଦି କହିଥିବେ ତାହା ଠିକ୍ ନା ଭୁଲ?
ସେମିତି କହିପାରିବେ ନାହିଁ। ପ୍ରଦୀପ ଭାଇ ସହିତ ମୁଁ ବହୁତ ଦିନରୁ ଅଛି, ଆମେ ପିସଫୁଲ ପ୍ରୋଟେଷ୍ଟ ମାନନ୍ତି।
ଶ୍ରୀଯୁକ୍ତ ସପ୍ତଗିରି ଉଲାକା, ଆମେ ଭିଡ଼ିଓ ଦେଖୁଛୁ ବାରମ୍ବାର, ଘଟଣା ଘଟି ସାରିଲାଣି ଏବଂ ସାଂସଦ ପ୍ରଦୀପ ମାଝୀ, ପୂର୍ବତନ ସାଂସଦ, ଆମ ସହିତ ଫୋନ୍ ଲାଇନରେ ମଧ୍ୟ କଥା ହେଇଛନ୍ତି।
ଆମେ
ସେ କହିଛନ୍ତି ଯେ ମୁଁ ଏଭଳି ବାରମ୍ବାର କହିବି ଏବଂ ଯାହା କହିଛି ଠିକ୍ ମଧ୍ୟ କହିଛି।
ଦେଖ, ମୁଁ ଆପଣଙ୍କୁ କହୁଛି, କଂଗ୍ରେସର ଲାଇନ ଅଛି peaceful protest, we are against vandalism, hooliganism, ତାଙ୍କୁ କଣ୍ଡେମ୍ କରୁଛୁ। ଆମ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ବି କହିଛନ୍ତି ପିସଫୁଲ ପ୍ରୋଟେଷ୍ଟ କରନ୍ତୁ। ଯୋଉ ସିଟିଜେନସିପ ଆମେଣ୍ଡମେଣ୍ଟ ଆକ୍ଟ ଉପରେ ବି ଆମେ ସେ ମାନେ ବିରୋଧ କରୁଥିଲୁ, କିଛି ମାନେ ପ୍ରୋଟେଷ୍ଟ ଏମିତି ନ ହଉ ଯେ ପବ୍ଲିକ ପ୍ରପର୍ଟି ଡ୍ୟାମେଜ ହବ। ଏଇଟା ଆମ ଲାଇନ ଅଛି, ସେଇଟା ମୋର ବି ଲାଇନ ଅଛି। ତ ସେ କଣ କହିଛନ୍ତି ତା ସନ୍ଦର୍ଭରେ ଆପଣ କଂଗ୍ରେସକୁ ପ୍ରତିକ୍ରିୟା
କିନ୍ତୁ ଯିଏ ଲାଇନ୍ କ୍ରସ୍ କରିବ ଆପଣଙ୍କ ଦଳୀୟ ନେତା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ?
ଆପଣ ସେଇଟା ଆମ ପିସିସି ପ୍ରେସିଡେଣ୍ଟ ପଚାରିବା ଦରକାର। ମୁଁ ସେ ଦେଖିନା ତାଙ୍କେ ନିଶ୍ଚିତ ଭାବରେ ଗୋଟେ ପ୍ରତିକ୍ରିୟା ଦେବେ। ମାତ୍ର ଏମିତି ଆପଣ ମତେ ଖାଲି ଗୋଟେ 5 ସେକେଣ୍ଡ କ୍ଲିପ ଶୁଣେଇକିନା ଏଇଟା ମୋଠୁ ମୁଁ କିଛି କହିପାରିବିନି, ମୁଁ ଜାଣିନି କଣ କଣ୍ଟେକ୍ସରେ ଅଛି ସେଇଟା।
ଶ୍ରୀଯୁକ୍ତ ସପ୍ତଗିରି ଉଲାକା, ଛାଡ଼ନ୍ତୁ ନା, ପ୍ରଦୀପ ମାଝୀ କହିନାହାନ୍ତି। ଯଦି କୌଣସି ଜନପ୍ରତିନିଧି ଏଭଳି ଭାଷାର ବ୍ୟବହାର କରୁଛନ୍ତି, ତାହାକୁ ଆପଣ ନିନ୍ଦା କରିବେ ନା ସମର୍ଥନ କରିବେ?
ନାଇଁ, ଏଇଟା ତ ମୁଁ ଆପଣଙ୍କୁ କହିଲି ନା, ଏମିତି ଆମେ ଆମ ପାର୍ଟି ସେମିତି ପାର୍ଟି ନାହିଁ କି ଆମେ ଭ୍ୟାଣ୍ଡାଲିଜମ, ହୁଲିଗିଜମ ବିଲିଭ କରିବୁ। ଆମେ ପିସଫୁଲ ପ୍ରୋଟେଷ୍ଟ ପିକେଟିଂରେ ଆମେ ଯୋଉ ରାସ୍ତା ରୋକ କରନ୍ତି, ଯୋଉ ଛକ ଗୁଡାକରେ ସେ ଟାୟାର ଜଳାଇବା କଥା କୁହନ୍ତି, ମାତ୍ର ପ୍ରପର୍ଟି ଡ୍ୟାମେଜ କରି ଗାଡି ଚଲେଇବା, ଏଇଟା କଂଗ୍ରେସର କେବେ ମାନେ ବିଚାରଧାରା ନଥିଲା। ନାହିଁ, ଆମେ ଏଇ ରାସ୍ତାରେ ଅଛୁ ଆମେ।